ଇଣ୍ଡିଆନ ଚାମ୍ବର ଅଫ୍ କମର୍ସର ଜାତୀୟ ମହିଳା ଉଦ୍ୟୋଗୀ ପରିଷଦର ନେତୃତ୍ୱ ପରିବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ପୂର୍ବତନ ଆବାହକ ତଥା ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତାନିଆ ପଟ୍ଟନାୟକଙ୍କଠାରୁ ଆଗାମୀ ଆବାହକ ପ୍ରୀତି ପଲ୍ଲବୀ ପଟ୍ଟନାୟକ, ତୁଳସୀ ମୋଟର୍ସର ପରିଚାଳନା ନିର୍ଦ୍ଦେଶକ ତଥା କଳିଙ୍ଗ ଦେଶୀ ଆଗ୍ରୋ ଫାଉଣ୍ଡେସନର ସହ ପ୍ରତିଷ୍ଠାତା ଏବଂ ଏମ୍ କେଜରିୱାଲ ଆଣ୍ଡ କୋର ସହଭାଗୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସ୍ୱାତି କେଜରିୱାଲଙ୍କୁ ନେତୃତ୍ୱ ହସ୍ତାନ୍ତରକୁ ସ୍ୱାଗତ କରାଯାଇଥିଲା। ତାନିଆ ପଟ୍ଟନାୟକ ନିଜର ପୂର୍ବ ଆବାହକ ଭୂମିକାରେ ଆଇଏନ୍ଡବ୍ଲ୍ୟୁଇସି ପ୍ରତି ଯଥେଷ୍ଟ ଯୋଗଦାନ କରିଥିବା ବେଳେ ବର୍ତ୍ତମାନ ସଂସ୍ଥାର ଉପଦେଷ୍ଟା କମିଟିର ସଦସ୍ୟ ଭାବେ ନିଜର ସହଯୋଗ ଜାରି ରଖିବେ। ତାଙ୍କର ଅଭିଜ୍ଞତା ଏବଂ ଦୂରଦୃଷ୍ଟି ସଂସ୍ଥାର ଉତ୍ତରୋତ୍ତର ଉନ୍ନତି ଦିଗରେ ଯଥେଷ୍ଟ ସହାୟକ ହେବ।
2020ରୁ ଇନଭେକ୍ ଯେବେ ଆରମ୍ଭ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଥିଲେ। ସେବେଠୁ ଆଜି ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ହେଇଛି। ଇନଭେକ୍ ଅନେକ ରାଜ୍ୟର ବିଶିଷ୍ଟ ମହିଳା ଉଦ୍ୟୋଗୀମାନଙ୍କୁ ଏକାଠି କରିଛି ଏବଂ ବିଜନେସ୍ ମେଳା, ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା ଓ ବିଭିନ୍ନ କାର୍ଯ୍ୟକ୍ରମ, ଟ୍ରେନିଂ ପ୍ରୋଗ୍ରାମ ହଉ ବା ଏଜୁକେସନ ପ୍ରୋଗ୍ରାମସ୍ ହଉ, ମହିଳା ଉଦ୍ୟୋଗୀମାନଙ୍କ ପାଇଁ ଇନଭେକ୍ ତାର ନେତୃତ୍ୱ ନେଇଛି। ଏଭଳି ଏକ ଅନୁଷ୍ଠାନର ନେତୃତ୍ୱ ନେଇଥିବାରୁ ମୁଁ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ମନେ କରିଛି, ଗର୍ବ ଅନୁଭବ କରିଛି। କିନ୍ତୁ ପରିବର୍ତ୍ତନ ହିଁ, change is the only constant in life. ଆଉ ଏବେ ପ୍ରୀତି ପଲ୍ଲବୀ ପଟ୍ଟନାୟକ ଯିଏ ନେତୃତ୍ୱ ନେଇଛନ୍ତି ଆଉ ସ୍ୱାତି କେଜରିୱାଲ, ସେମାନେ ନିଜ ନିଜ କ୍ଷେତ୍ରରେ ଅତ୍ୟନ୍ତ ସଫଳ ମହିଳା ଉଦ୍ୟୋଗୀ ଏବଂ ମୋର ଆଶା ଓ ବିଶ୍ୱାସ ଯେ ସେମାନେ ଇନଭେକ୍କୁ ଆହୁରି ଆଗକୁ ନେଇକି ଯିବେ ଏବଂ ଏକ ଭିନ୍ନ ସ୍ତରରେ ପହଞ୍ଚାଇବେ।
ଆମେ ସେଟାକୁ ଆହୁରି ଆଗକୁ ନେଇକି ଯିବୁ ବୋଲି ଭାବୁଛୁ। ଏ ବର୍ଷ ଆଡଭାଇଜରୀ ହିସାବରେ ଆମେ ମିସ୍ ନିଶା ଜାମୱାଲକୁ ଅନ୍ ବୋର୍ଡ ନେଇଛୁ। ସେ ଗୋଟେ ବହୁତ famous journalist, columnist, interior designer. She has many feathers to her cap and ସେ ବହୁତ ଭ୍ୟାଲ୍ୟୁ ଆଡ୍ କରିବେ। ଏ ବର୍ଷ ମେଜରଲି ଆମେ କୋଲାବୋରେସନ୍ସ, ମେଣ୍ଟରସିପ୍ ଆଉ ଇଣ୍ଟରଷ୍ଟେଟ୍ ଏକ୍ସପୋଜରକୁ ଆମେ ଟାର୍ଗେଟ କରିବୁ, ଏକ୍ସପୋଜରେ ପାର୍ଟିସିପେଟ୍ କରିବୁ। ଆଣ୍ଡ ତା ଛଡ଼ା ଆମେ ଗୋଟେ ଆପ୍ ବି ଲଞ୍ଚ କରିଛୁ, ଯୋଉଥିରେ କି ବିଜନେସେସ୍ ଅଫ୍ ୱିମେନ୍ ଅଣ୍ଟରପ୍ରିନର୍ସ ଗୋଟେ ଆପ୍ରେ ଆଭେଲେବଲ୍ ରହିବ, ଯୋଉଠିକି ମେମ୍ବର୍ସ ମାନେ ବିଜନେସେସ୍ ଦେଇପାରିବେ ଅନ୍ୟ ମେମ୍ବର୍ସ ମାନଙ୍କୁ। ତାଙ୍କର ସବୁ ଡିଟେଲ୍ସ ରହିବ ଆଉ ସେଇଟା ଆମେ ଇୟର ଅନ୍ ଇୟର ଅପଗ୍ରେଡ୍ କରି କରି ଯିବୁ। ଆଣ୍ଡ ଆମର major focus on government policies ବି ରହିବ। ଆମେ ସବୁ ମେମ୍ବର୍ସ ମାନଙ୍କୁ ଆୱେର କରିବୁ ଏକ୍ସପୋର୍ଟ, ଇମ୍ପୋର୍ଟ ଆଉ ଯାହା ବି ଗଭର୍ଣ୍ଣମେଣ୍ଟ ପଲିସିଜ୍ ଅଛି, GeM sessions, MSME, so that ସେମାନେ ଜାଣନ୍ତୁ ଆଉ ସେଟାର ଠିକ୍ ଫାଇଦା ଉଠେଇ ପାରନ୍ତୁ। ଆଣ୍ଡ ସେଇଆ ଆମର ଅବଜେକ୍ଟିଭ ନେଇକି ଆମେ ଏ ବର୍ଷ ଆଗକୁ ବଢିବୁ। ଆଉ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ମୋର କୋ କନଭିନର ହିସାବରେ ମିସ୍ ସ୍ୱାତି କେଜରିୱାଲ ଜଏନ୍ କରୁଛନ୍ତି and we are looking forward to an amazing, amazing year ahead.
Preeti Pallavi Patnaik ଏବଂ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସ୍ୱାତି କେଜରିୱାଲଙ୍କ ନେତୃତ୍ୱ ମଧ୍ୟ ଉଦ୍ୟୋଗୀ ନିଷ୍ଠା ଏବଂ ଉଭୟଙ୍କ ବୃତ୍ତିଗତ ବିଶେଷତ୍ୱ ସହ ଆଗାମୀ ଦିନରେ ସଂସ୍ଥାର ନେତୃତ୍ୱ ଉଚିତ ମାର୍ଗରେ ନେବେ ବୋଲି ସଂସ୍ଥା ଆସ୍ଥା ପ୍ରକଟ କରିଛି। ସଂସ୍ଥା ସହ ଉଭୟଙ୍କ ପରିଚିତ ସଂସ୍ଥାକୁ ଏକ ଭିନ୍ନ ନେତୃତ୍ୱ ପ୍ରଦାନ କରିବ।
It's a privilege and an honor to be here at the leadership change for INWEC. I feel great about being here. I congratulate Miss Preeti Pallavi Patnaik. I think she's a great, equanimous, understated and powerful leader. And I feel honored to be part of her team. I'm also very happy that in a melting pot of India, I can be part of something in Orissa. Because when we start enclosing ourselves into a pond and we don't grow and go into the big sea, I think we lose out on growing as people. So I'm really happy to be in Orissa. I like to explore different cities of India, and this will give me a beautiful reason to be here in Orissa, where I've already been doing a lot of social work in places like Bissamcuttack with Harsha Trust. INWEC is a powerful tool. It's a powerful association to empower women achievers and create achievers out of women who are trepidatious or who are concerned about going out and living their dreams. It gives me great pleasure to be here today. I'm looking forward to a lot of adventures with INWEC.
ଆଜି ଆମର ଇନଭେକ୍ର ଲିଡରସିପ୍ ଚେଞ୍ଜ ହେଇଛି। ତନୟା ପଟ୍ଟନାୟକ ଆମର କନଭେନର ଥିଲେ, ଆଜି ପ୍ରୀତି ପଲ୍ଲବୀ ପଟ୍ଟନାୟକ କନଭେନର ହିସାବରେ ଯୋଡ଼ି ହେଇଛନ୍ତି ଆଉ ମୁଁ ସ୍ୱାତି କେଜରିୱାଲ ଆଜି କୋ କନଭେନର ହିସାବରେ ଯୋଡ଼ି ହେଇଛି।
ଇନୱେକ୍ରେ 100ରୁ ଅଧିକ ଓମେନ୍ ଏଣ୍ଟରପ୍ରିନର୍ସ ଗୋଟେ ଟିମ୍ ହେଇକି ଅଛନ୍ତି। ଏ ବର୍ଷର ଆମର ଥିମ୍ ଅଛି ଡେୟାର ଟୁ ଡ୍ରିମ୍। ତ ଏ ବର୍ଷ ଆମେ ଦେଖିବୁ କେମିତି ଓମେନ୍ ଏଣ୍ଟରପ୍ରିନର୍ସକୁ ପ୍ଲାଟଫର୍ମ ମିଳୁ, ଗଭର୍ଣ୍ଣମେଣ୍ଟ ପଲିସିଜରେ ତାଙ୍କ ପାଇଁ ବେନିଫିସିଆଲ ପଲିସିଜ ଆସୁ ଆଉ କେମିତି ୱିମେନ୍ ଏଣ୍ଟରପ୍ରିନର୍ସଙ୍କର ଗ୍ରୋଥ ହେଇପାରୁ, ତା ପାଇଁ ଏ ବର୍ଷ କାମ କରିବୁ।
ସେପଟେ ଉକ୍ତ କାର୍ଯ୍ୟକ୍ରମରେ ତାନିଆ ପଟ୍ଟନାୟକ, ପ୍ରୀତି ପଲ୍ଲବୀ ପଟ୍ଟନାୟକ, ସେଲିବ୍ରିଟି ସ୍ତମ୍ଭକାର ନିଶା ଜମାଲଙ୍କ ସହ ଏକ ଆଲୋଚନା ଚକ୍ର ମଧ୍ୟ ଆୟୋଜନ ହୋଇଥିଲା, ଯାହା ମହିଳା ଉଦ୍ୟୋଗୀମାନଙ୍କ ନାନା ସଫଳତା ତଥା ସମସ୍ୟା ଉପରେ ଆଲୋକପାତ କରାଯାଇଥିଲା। ଆଇସିସି ଓଡ଼ିଶାର ଆଞ୍ଚଳିକ ନିର୍ଦ୍ଦେଶକ ଜେପି ପାଲ ଧନ୍ୟବାଦ ଅର୍ପଣ କରିଥିଲେ।
ଇଣ୍ଡିଆନ ଚାମ୍ବର ଅଫ କମର୍ସ ର ୱିମେନ୍ ଏଣ୍ଟରପ୍ରିନିୟର୍ସ ଗ୍ରୁପ, ଗୋଟେ ନ୍ୟାସନାଲ ଅର୍ଗାନାଇଜେସନ ଇନୱେକ୍, ସେଇଟା ଆଜିର ତାର ଲିଡରସିପ୍ ଚେଞ୍ଜ ଓଭର ହେଲା। ମିଷ୍ଟର ତନୟା ପଟ୍ଟନାୟକ, ମିସ୍ ତନୟା ପଟ୍ଟନାୟକ ଆମର ଇନୱେକ୍ର କନଭିନର ଥିଲେ। ସେ ଏବେ ହ୍ୟାଣ୍ଡ ଓଭର କରିଛନ୍ତି ପ୍ରୀତି ପାଲି ପଟ୍ଟନାୟକକୁ and also as the convener, ଆଉ Miss Swati Kejriwal as the co-convener and the entire leadership team. So today is a very important team activity, and this leadership has also launched a new app. Congratulations to all of them. Thank you.
ତେବେ ପ୍ରାୟ 70ରୁ 80 ସଦସ୍ୟଙ୍କ ସହ ଆଇସିସି ଓଡ଼ିଶାର ମୂଳ କମିଟି ସଦସ୍ୟଙ୍କ ଉପସ୍ଥିତି ଉକ୍ତ କାର୍ଯ୍ୟକ୍ରମରେ ମହିଳା ଉଦ୍ୟୋଗୀଙ୍କ ଉନ୍ନତି ଦିଗରେ ସହଯୋଗ ଏବଂ ଏକତାର ନିର୍ଦ୍ଦେଶନ ଥିଲା। ଉକ୍ତ କାର୍ଯ୍ୟକ୍ରମ ଆଇଏନ୍ଡବ୍ଲ୍ୟୁଇସିର ସର୍ବାଙ୍ଗୀନ ଉନ୍ନତି ଦିଗରେ ଏକ ମାଇଲଖୁଣ୍ଟ ହେବା ସହ ଆଗାମୀ ଦିନ ଉତ୍ତରୋତ୍ତର ଉନ୍ନତି ପାଇଁ ଏକ ନୂତନ ଦୃଷ୍ଟିଭଙ୍ଗୀର ଉଦାହରଣ ଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ଗୁପ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।